ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ପଦକ୍ଷେପ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲା 1 ଲକ୍ଷ କୋଭିସିଲ୍ଡ ଟିକା। ସେପଟେ ଆଜି ଓଡ଼ିଶା ଆସିପାରେ ଆହୁରି 10 ଲକ୍ଷ ଟିକା। ସେରମ ଇନଷ୍ଟିଚ୍ୟୁଟରୁ ଆସିପାରେ 8 ଲକ୍ଷ କୋଭିସିଲ୍ଡ ଟିକା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାତୀୟ ଡାକ୍ତର ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ଡାକ୍ତରଙ୍କୁ ସମ୍ବୋଧିତ କରିଛନ୍ତି। ମୋଦି କହିଛନ୍ତି କି କରୋନା କାଳରେ ଡାକ୍ତରମାନେ ଯେଭଳି ଭାବେ ସେବା କରିଛନ୍ତି, ସେଥିପାଇଁ ଦେଶର 130 କୋଟି ଲୋକଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଉଛି। ଏହା ସହିତ ଡାକ୍ତରଙ୍କୁ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ରୋଷେଇ ଗ୍ୟାସ ଦାମ। ଆଜିଠାରୁ 14.2 କିଲୋ ସିଲିଣ୍ଡର ଉପରେ 25 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ ଏପ୍ରିଲ ମାସରେ ଏହି ସିଲିଣ୍ଡର ପ୍ରତି 10 ଟଙ୍କା ଶସ୍ତା ହୋଇଥିଲେ ମଧ୍ୟ ଚଳିତ ମାସରେ 25 ଟଙ୍କା ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ରାଜପଥ ଗୁଡ଼ିକରେ ଚଳାଚଳ କରୁଥିବା ଗାଡ଼ିର ଭିଡ଼ 30ରୁ 35% ବୃଦ୍ଧି ପାଇଛି। ଏହା ଯୋଗୁଁ ଜୁନ୍ ମାସରେ ଟୋଲ ଆଦାୟ 24% ବଢ଼ି 2400ରୁ 2600 କୋଟି ଟଙ୍କା ଆଦାୟ କରାଯାଇଛି। ସେହିପରି ମେ ତୁଳନାରେ ଏହା 18ରୁ 24% ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଜାନୁଆରୀ ଓ ଜୁଲାଇ 2020 ଏବଂ ଜାନୁଆରୀ 2021ର ଡିଏ କିସ୍ତିକୁ ଚଳିତ ବର୍ଷ ଜୁଲାଇ କିସ୍ତି ସହିତ ଯୋଡ଼ି ସେପ୍ଟେମ୍ବର ସୁଦ୍ଧା ଜାରି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ପଦକ୍ଷେପ ନେଇପାରନ୍ତି ମୋଦି ସରକାର। କାରଣ ଦେଶରେ ଡିଜିଟାଲ ମାଧ୍ୟମରେ ପାଠପଢ଼ା ସମୟର ଆବଶ୍ୟକତା ରହିଛି। ଡିଜିଟାଲ ଇଣ୍ଡିଆର 6 ବର୍ଷ ପୂରଣ ଅବସରରେ ଏକ ଭର୍ଚୁଆଲ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ମତ ଦେଇଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଆଗକୁ ଅଧିକ ଉନ୍ନତି କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ଭୟ ମନରୁ ଥମୁନି। ତାହା ସହିତ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିନ୍ତା ବଢ଼ାଇଛି। ନୂଆ ଭାରିଆଣ୍ଟ ଯୋଗୁଁ ଲୋକଙ୍କ ମନରେ ଭୟ ବଢ଼ି ଚାଲିଛି। ତେବେ ସବୁ ଭାରିଏଣ୍ଟ ଅପେକ୍ଷା ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଅଧିକ ବିପଜ୍ଜନକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଖବର, ଜୁଲାଇ 30ରୁ ମ୍ୟାଟ୍ରିକର ଅଫଲାଇନ୍ ପରୀକ୍ଷା ଆରମ୍ଭ ହେବ। ଏହା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ପରୀକ୍ଷା ଦିନ 10ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ସେପଟେ ଅଫଲାଇନ୍ ପରୀକ୍ଷା ପାଇଁ ଆସନ୍ତା 5 ତାରିଖରୁ ଅନଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ ଆରମ୍ଭ ହେଉଥିବା ବେଳେ ଜୁଲାଇ 5ରୁ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ହେବ। ପରୀକ୍ଷା ନିମନ୍ତେ ସବୁ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଫିସ୍ ଛାଡ଼ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସହିତ ଦେଶରେ ସାବୁନ, ଶ୍ୟାମ୍ପୁ, ଅଟାର ଦାମ ବୃଦ୍ଧି ପାଇଛି। ସେହିଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ୁଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ 3 ମାସ ଭିତରେ ଏହିସବୁ ଜିନିଷର ଦାମ 3ରୁ 40% ପର୍ଯ୍ୟନ୍ତ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ 270 ଟଙ୍କା ବଢ଼ିଲା ସୁନା ଦାମ। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,000 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ଦାଖଲ ଅବଧିକୁ ବୃଦ୍ଧି କରାଯାଇଛି। ସମ୍ପତ୍ତି ତାଲିକା ଦାଖଲ ଅବଧି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ ମାସରେ ଓଡ଼ିଶାରେ କମିବ କରୋନା ସଂକ୍ରମଣ। କାରଣ ବର୍ତ୍ତମାନ ସମୟରେ 500 ରୋଗୀ ଭେଣ୍ଟିଲେଟର ଓ ଆଇସିୟୁରେ 2000 ରୋଗୀ ଚିକିତ୍ସିତ ହେଉଛନ୍ତି। ଏହା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ହ୍ରାସ ପାଇବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିବାକୁ ଗଲେ ଓଡ଼ିଶାରେ ଜୁଲାଇ ମାସରେ କରୋନା ସଂକ୍ରମଣ ହ୍ରାସ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ କାମ। 90% ଶେଷ ହୋଇଥିବା ବେଳେ ଏବେ ସାରଥୀ ହେଉଛନ୍ତି ପ୍ରସ୍ତୁତ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାର ମଣ୍ଡି ଟୋକନ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ଅଭିଯୋଗ କରିଛି, ରାଜ୍ୟର ବିଭିନ୍ନ ମଣ୍ଡିରେ ଧାନ ଉଠିପାରୁନି। ଶହ ଶହ ବସ୍ତା ଫସଲ ଧରି ବସି ରହିଛି ଚାଷୀ ଭାଇ। ବାରମ୍ବାର ଏନେଇ ଅଭିଯୋଗ କଲା ପରେ ବି କୌଣସି ସଫଳ ନ ହେବାରୁ ବିଜେପି କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ତାହା ସହିତ ଆହୁରି 15 ଦିନ ପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲିବାକୁ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭଦ୍ରକ ସମେତ ଓଡ଼ିଶାର 15 ଗୋଟି ଜିଲ୍ଲାରେ ସ୍ୱତନ୍ତ୍ର ଷ୍ଟାଫ ଟ୍ରାକ୍ କୋର୍ଟର ଶୁଭ ଉଦ୍ଘାଟନ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଙ୍ଗାଳ ଇମ୍ରାନ ଖାନ ଏବେ ଚୀନ ପାଇଁ ବିକଳ। ବେଜିଂକୁ ଖୁସି କରାଇବାକୁ କାଶ୍ମୀର ପାଇଁ ଚିନ୍ତା ପ୍ରକଟ କରିଛି, କିନ୍ତୁ ଚୀନରେ ମୁସଲମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ତାହାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଖି ବୁଜି ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୁଜୁରାଟରେ ପ୍ରସ୍ତୁତ ହେବ ବିଶ୍ୱର ସବୁଠାରୁ ଶସ୍ତା ସ୍ମାର୍ଟଫୋନ୍। ଜିଓ, ଗୁଗଲ ଏକାଠି କାମ କରିବେ। ଏହାଦ୍ୱାରା ଦେଶରେ 5Gଠୁ ଆରମ୍ଭ କରି 4G mobile ଅତି କମ ଦାମରେ ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 99 ଟଙ୍କା 60 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 97 ଟଙ୍କା 19 ପଇସା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 1931 ଛାତ୍ରଛାତ୍ରୀଙ୍କୁ 57 କୋଟି ଟଙ୍କାର ଋଣ ଦେଇଛି ଉଚ୍ଚଶିକ୍ଷା ବିଭାଗ। କିଏ 5000 ନେଇଛି ତ କିଏ 50,000 ନେଇଛି, କେହି କେହି ବି 75,000 ଟଙ୍କାର ଋଣ ନେଇଛନ୍ତି। ଦୀର୍ଘ ବର୍ଷ ହେଲା ଏମାନେ ଋଣ ନେଇଥିଲେ ମଧ୍ୟ ପଇଠ କରିବାକୁ ଆଗଭର ହେଉନଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ମଧ୍ୟ ଋଣ ଟଙ୍କା ଉଚ୍ଚଶିକ୍ଷା ବିଭାଗରୁ ନେଇଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ଜିଲ୍ଲାରେ ବସ୍ ଚଳାଚଳ ଅନୁମତି ପରେ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆରଟିଓ ଏବଂ ବସ୍ ସଂଘଗୁଡ଼ିକୁ ଦିଆଯିବ ଗାଇଡଲାଇନ୍। କାରଣ ଓଡ଼ିଶାର 20ଟି ଜିଲ୍ଲାରେ କାଲିଠାରୁ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିବାର ଜଣାପଡ଼ିଛି। ଖବର, କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦୀର୍ଘ ଦିନ ହେଲା ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି। ସେପଟେ ସରକାର ଓ ଚାଷୀଙ୍କ ମଧ୍ୟରେ ସମାଧାନର ବାଟ ବାହାରି ପାରୁନଥିବା ବେଳେ ଏବେ ଏହି କୃଷି ଆଇନକୁ ନେଇ ଏନ୍ସିପି ମୁଖ୍ୟ ଶରଦ ପାୱାର ମତ ଦେଇଛନ୍ତି। କୃଷି ଆଇନକୁ ସମ୍ପୂର୍ଣ୍ଣ ଖାରଜ କରିବା ଅପେକ୍ଷା ବରଂ ଯେଉଁ ଭାଗକୁ ନେଇ କୃଷକମାନେ ଆନ୍ଦୋଳନ କରୁଛନ୍ତି, ସେଥିରେ ସଂଶୋଧନ କରାଯାଉ ବୋଲି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ମହାମାରୀ କାରଣରୁ କୋଟି କୋଟି ଲୋକଙ୍କ ଚାକିରି ଯାଇଛି। ଯେଉଁମାନଙ୍କ ଚାକିରି ବଞ୍ଚିଛି, ସେମାନଙ୍କର ଦରମା କଟାଯାଉଛି। ବିଗତ 2 ବର୍ଷ ହେବ 100% ସଂସ୍ଥା କର୍ମଚାରୀଙ୍କ ଦରମା ବଢ଼ାଇ ନଥିବା ବେଳେ ଏକ ରିପୋର୍ଟ ମିଳିଛି, ଦେଶର 40% କର୍ମଚାରୀଙ୍କ ହିସାବରେ ତାଙ୍କର ଦରମା ପୂର୍ବ ଅପେକ୍ଷା କମ୍ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସେବାୟତ ଟାଣିବେ ତିନି ରଥ। ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ଯାତ୍ରା ପୂର୍ବରୁ ସେମାନଙ୍କର କୋଭିଡ ପରୀକ୍ଷା କରାଯିବ। ସଂକ୍ରମିତ ହୋଇନଥିବା ସେବାୟତଙ୍କୁ ରଥଯାତ୍ରାରେ ଅଂଶଗ୍ରହଣ ପାଇଁ ଅନୁମତି ଦିଆଯିବ। ସେପଟେ ରଥ ଟଣା ପୂର୍ବରୁ ବଡ଼ଦାଣ୍ଡରେ ଅଗ୍ନିଶମ ବିଭାଗ ଦ୍ୱାରା ପାଣି ପକାଯିବ। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବ ବୋଲି ସୂଚନା ମିଳିଛି। ଖବର, କେନ୍ଦ୍ର ଦଉନି ଟିକା, ଫଳରେ ରାଜ୍ୟରେ ବାଧାପ୍ରାପ୍ତ ହେଉଛି କରୋନା ଟିକାକରଣ। ଟିକା ଅଭାବରୁ ଓଡ଼ିଶାର 16ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୋଲୁ ଖୋଲୁ ଗାଇଡଲାଇନର ଧଜ୍ଜା ଉଡ଼ାଇଲେ ଲୋକମାନେ। ସୂଚନା ଅନୁସାରେ ଓଡ଼ିଶା ସରକାର ଲକଡାଉନ କଟକଣାକୁ କୋହଳ କରିଛନ୍ତି। ସେପଟେ ରାଜଧାନୀ ଭୁବନେଶ୍ୱରର ସପିଂ ମଲ୍ ଗୁଡ଼ିକରେ କିନ୍ତୁ କୋଭିଡ ନିୟମର ଧଜ୍ଜା ଉଡ଼ାଯାଇଛି। ଗୋଟିଏ ପଟେ ଦୋକାନ ବଜାର ଖୋଲିଥିବାରୁ ଲୋକମାନେ ଖୁସି ଥିବାବେଳେ ଦୋକାନମାନଙ୍କରେ ପ୍ରବଳ ଭିଡ଼ ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ବଢ଼ିଲା ବସ୍ ଭଡ଼ା। ସୂଚନା ଅନୁସାରେ ସାଧାରଣ ବସ୍ ଭଡ଼ା କିଲୋମିଟର ପ୍ରତି 85 ପଇସା ଥିଲା, 4 ପଇସା ବଢ଼ି 89 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 89 ପଇସା ଥିଲା, ଏବେ 93 ପଇସା ହୋଇଛି। ଡିଲେକ୍ସ ବସ୍ରେ ଏଣିକି ଯାତ୍ରୀମାନେ କିଲୋମିଟର ପ୍ରତି 129 ପଇସା ଦେବେ, ପୂର୍ବରୁ 121 ପଇସା ଥିଲା। ସେହିପରି ଏସି ଡିଲେକ୍ସ ବସ୍ ଭଡ଼ା କିଲୋମିଟର ପ୍ରତି 149 ପଇସାରୁ ବଢ଼ି 157 ପଇସା ହୋଇଛି। ସେହିପରି ସୁପର ପ୍ରିମିୟମ୍ ବସ୍ ଭଡ଼ା ଆଉ 12 ପଇସା ବଢ଼ି 244 ପଇସା ହୋଇଛି, ପୂର୍ବରୁ ଥିଲା 232 ପଇସା। କହିବାକୁ ଗଲେ ଓଡ଼ିଶାରେ ବସ୍ ଚାଲିଛି, କିନ୍ତୁ ବଢ଼ିଛି ବସ୍ ଭଡ଼ା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେଙ୍ଗଲରେ ଲାଗିପାରେ କି ରାଷ୍ଟ୍ରପତି ଶାସନ? କାରଣ ପଶ୍ଚିମବଙ୍ଗ ନିର୍ବାଚନ ପରେ ହିଂସାକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାର ଓ ନିର୍ବାଚନ ଆୟୋଗଙ୍କୁ ସୁପ୍ରିମକୋର୍ଟ ନୋଟିସ୍ କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗ ଓ କାର୍ଯ୍ୟାଳୟଗୁଡ଼ିକ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଅତି କମରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ। ଉପସଚିବ ଓ ତାଠୁ ଉର୍ଦ୍ଧ୍ୱ ପାହ୍ୟାର ଅଫିସରମାନେ ପ୍ରତିଦିନ ଅଫିସ ଆସିବେ। ଯେଉଁ କର୍ମଚାରୀମାନେ ଦୁଇ ଡୋଜ୍ କୋଭିଡ ଟିକା ନେଇଥିବେ, ସେମାନେ ଅଫିସ ଆସିବା ବାଧ୍ୟତାମୂଳକ। ତେବେ ଭିନ୍ନକ୍ଷମ ଓ ଗର୍ଭବତୀ ମହିଳାଙ୍କୁ ଅଫିସ ଆସିବା ଓ ୱାର୍କ ଫ୍ରମ୍ ହୋମରୁ ବାଦ ଦିଆଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଜଣାପଡ଼ିଛି। ଖବର, ନୀରବ ମୋଦିଙ୍କ ଇଂଲଣ୍ଡରେ ଥିବା ଏକ ଆକାଉଣ୍ଟରୁ 17 ଲକ୍ଷ ଟଙ୍କା ଜବତ କଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେ ଖାଇବାକୁ ପାଉନାହୁଁ, କର୍ମଚାରୀମାନେ ଘର ଭଡ଼ା ଦେଇପାରୁନାହାନ୍ତି, ପିଲାମାନଙ୍କୁ ପଢ଼ାଇ ପାରୁନାହାନ୍ତି। ଏମିତି ପୁଳା ପୁଳା ଅଭିଯୋଗ ଧରି ରାସ୍ତାକୁ ଓହ୍ଲାଇଥିଲେ ବିୟୁଟି ପାର୍ଲର ଓ ସ୍ପା ମାଲିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ଯେ ଓଡ଼ିଶାରେ ଯେମିତି ଅନ୍ୟ ଦୋକାନମାନେ କରୋନା ଗାଇଡ଼ଲାଇନରେ ଖୋଲାଯାଉଛି, ରାଜ୍ୟରେ ମଧ୍ୟ ବିୟୁଟି ପାର୍ଲର, ସ୍ପା ଖୋଲିବାକୁ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୂଳ ଖାଇ ଖାଇ ଚାଲିଛି ହାତୀ ନଦୀ। ମାଟି ଅତଡ଼ା ଖସିବା ସହ ଚାଷ ଜମି ସଂକୁଚିତ ହେଉଛି। ଚିନ୍ତାରେ ନଈକୂଳିଆ 25ରୁ ଅଧିକ ଗାଁ ଲୋକ। ଯଦି ଏହାର ମରାମତି ନ କରାଯିବ, ତାହେଲେ ଆଗାମୀ ଦିନରେ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବତନ ବଲିଉଡ ସିଙ୍ଗର ତଥା ଟି ସିରିଜ କମ୍ପାନୀ ମାଲିକ ଗୁଲଶନ କୁମାର ହତ୍ୟାକାଣ୍ଡ ମାମଲାର ଏକ ବଡ଼ ଫଇସଲା ହୋଇଯାଇଛି। ଏହି ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅବଦୁଲ ରାଉଫକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାଇୱାନ ଉପରେ ଚୀନର ଆକ୍ରମଣ ଆଶଙ୍କା ବଢ଼ୁଛି। ମୁକାବିଲା ପାଇଁ ଗୋପନ ପ୍ରସ୍ତୁତ କଲେ ଆମେରିକା, ଜାପାନ ବୋଲି ଜଣାପଡ଼ିଛି। ଖବର, ଗଙ୍ଗାରୁ ମିଳିବ କରୋନା ଟିକା। ସୂଚନା ଅନୁସାରେ ଗଙ୍ଗା ଜଳରୁ ପ୍ରସ୍ତୁତ ହୋଇଛି କରୋନା ଟିକା। ଏହି ଟିକାର କ୍ଲିନିକାଲ ଟ୍ରାଏଲ ପାଇଁ ଆହ୍ଲାବାଦ ହାଇକୋର୍ଟରେ ଏକ ୟାଚିକା ଦାଖଲ କରାଯାଇଛି। ଆଇସିଏମ୍ଆର୍ ଏବଂ ଭାରତ ସରକାରଙ୍କ ପକ୍ଷରୁ ଏହି ନାଜାଲ ସ୍ପ୍ରେ ଟିକାର କ୍ଲିନିକାଲ ଟ୍ରାଏଲ ପାଇଁ ଅନୁମତି ଦେବାକୁ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଏହି ମାମଲାର ବିଚାର କରିବା ସହିତ ଆହ୍ଲାବାଦ ହାଇକୋର୍ଟ ଆସନ୍ତା 3 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।